ଖଣ୍ଡଗିରି ଆଡେ ପଳାଅ।
କାହିଁକି ବେ, ଭୋକ କଲେଣି? କିଛି ଗୋଟେ କୁହ। ଆରେ, ମେନ୍ ଜିନିଷଟା ନେଇକି ଆସିଛନ୍ତି।
ମୁଁ ସେଥିପାଇଁ ପଚାରିଲି କି 10 ଟଙ୍କାରେ କେତେ, ସେ କହିଲେ 6ଟା। ମତେ 9ଟା ଦେଇ କହିଲେ 20 ଟଙ୍କା ହେଇଗଲା। ମୁଁ ଯୋଉ ଅବସ୍ଥା ଅଛି, ମୋ କଥା ମତେ ଧରା।
ହାଇ, ହ୍ୟାଲୋ, ନମସ୍କାର। ସୁନାପିଲାର ଆଉ ଗୋଟେ ଅଧ୍ୟାୟକୁ ସ୍ୱାଗତ। ଆଉ ଆମେ ଯାଉଛୁ ଆଜି କାରରେ। ହଠାତ୍ ହେଉଛି ବ୍ଲଗ୍, କାରଣ ଆମ ସାଙ୍ଗରେ ଅଛନ୍ତି ସେଇ ପୁରୁଣା ସଦସ୍ୟ ଆଲୋକ ମାମୁଁ, ଆଉ ଆମ ସାଙ୍ଗରେ ଅଛନ୍ତି କୁନି ଝିଅ ସନ୍ତୁ ମାମୁଁ, ଆଉ ସନ୍ତୁ ମାମୁଁ, ସନ୍ତୁ ଭାଇ, ଆଉ ମାଇଁ ଆମର। ବହୁତ ଦିନ ପରେ ଆମର ଗୋଟେ ଆଫ୍ଟର ଆନିଭର୍ସରୀ ଗୋଟେ ଗେଟ୍ ଟୁଗେଦର ଚାଲିଛି। ଚାଲ ଦେଖିବା କ'ଣ ହେଉଛି। ଆମେ ଫାର୍ଷ୍ଟ ଏବେ ଆସିଛୁ, ବର୍ତ୍ତମାନ ଟାଇମ୍ ହେଲାଣି ପାଖାପାଖି 4 ଆରାଉଣ୍ଡ। ଆଉ ଆମେ ଆଜି ବାହାରିଛୁ ଗୋଟେ ବୁଲାବୁଲିରେ। ଆଉ ମଧୁର ଅଛି ଏକ୍ଜାମ୍ ଚନ୍ଦକା ପାଖାପାଖି, ଚନ୍ଦକା ପରେ ଡେରାସ ପାଖାପାଖି। ଆମେ ଯିବା ତାକୁ ଆଣିବା, ବଟ୍ ଫାର୍ଷ୍ଟ ଆମେ କିଛିଟା ଖାଇଦେବୁ, କାରଣ ଛୁଆକୁ ଭୋକ ଲାଗିଲାଣି।
ଟିକେ କ'ଣ ଟିଫିନ କରିକିରି ଯିବା, ମଧୁକୁ ଆଣିକି ଆସିବା।
ଗୋଟେ ରାତିରେ ଯୋଉ ବ୍ଲଗ୍ ହେଇଥିଲା, ସେ ବ୍ଲଗ୍ର ଲିଙ୍କଟା ଏଇଠି I ବଟନରେ ଦେଇଦେବି, ଯଦି କିଏ ଦେଖିନଥିବେ ଦେଖିଦେବେ। ଆଉ ମାଇଁ ଧୀରେ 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 କହିବେ, ଯଦି କିଛି କହିବ ମୁଁ ସାଙ୍ଗେ ସାଙ୍ଗେ କ୍ୟାମେରା ଅନ୍ କରିଦେବି, ରେଡ଼ି ହେଇଥାଅ। ବର୍ତ୍ତମାନ ଆମେ ଖଣ୍ଡଗିରି ରୋଡ଼ରେ ଯାଉଛୁ। ଏଇ ରୋଡ଼ରେ ବହୁତ ଗୁଡ଼ାଏ ଫାଷ୍ଟଫୁଡ଼ ଦୋକାନ ବି ଅଛି, ବଟ୍ ଏଇନେ କିଛି ଖୋଲା ଥିବ ବୋଲି ଲାଗୁନି।
ଚେଷ୍ଟା କର ଜଲ୍ଦି ପହଞ୍ଚିବା ପାଇଁ, ମତେ ପ୍ରଚଣ୍ଡ ଭୋକ ହେଲାଣି।
ପ୍ରଚଣ୍ଡ ପ୍ରଚଣ୍ଡ ଭୋକ, କିନ୍ତୁ ରଙ୍ଗ ଟାଇମରେ ଭୋକ ହେଇଛି। 4ଟା 15ରେ ଯଦି ଆମେ ଖୋଜିବୁ ଫାଷ୍ଟଫୁଡ଼ କୋଉଠି ମିଳିବ? ଏୟାରପୋର୍ଟରେ ବୁଲି ବୁଲିକି ସମ୍ ହସ୍ପିଟାଲ ପାଖେ ଆସି ପହଞ୍ଚିଗଲୁଣି, କିନ୍ତୁ ଗୋଟେ ବି ଦୋକାନ ଏପର୍ଯ୍ୟନ୍ତ ମିଳିନି ଆମକୁ।
ଯିଏ ବ୍ଲଗ ଦେଖୁଥିବେ ସେ ଭାବୁଥିବେ ଇଏ ବୋଧେ ଭୁବନେଶ୍ୱରରେ ବୁଲୁନାହାନ୍ତି। ମୁଁ ଯୋଉ ଅବସ୍ଥା ଅଛି, ମୋ କଥା ମତେ ଧରା ଧର ଟିକେ, ଯୋଉଠି ଯାହା ଗୁପଚୁପ ଟିକେ ହଉ, ନହେଲେ ଦେଇଦିଅ ମତେ ଖାଇବା। ଲାଲଚାନ୍ଦ ପାଖରେ ଯୋଉ ଗୁପଚୁପ, ଗ୍ରୀନ ଗୁପଚୁପ, ସେଇଠି ଟିକେ ଚାଲ ଯିବା ଖାଇ।
ଭୋକ କଲେଣି? କିଛି ଗୋଟେ କୁହ।
କୁହ, କିଛି ନାହିଁ, ମନ ଖୋଲି କୁହ। ମଟନ ଖାଇବ ନା କଣ?
ମଟନ ଖାଇବି।
ମଟନ ଖାଇବେ ସେ।
ଯୋଉ ଜାଗାକୁ ଖାଇବା ପାଇଁ ନେଇକି ଯାଉଛି, ଯଦି ସେଠି ନ ମିଳିବ ଆଉ କୋଉଠି ମିଳିବ? ସେଠି ତତେ ନ ଭଲ ଲାଗିଲା, ମତେ ଆଉ କିଛି କହିବୁନି, ଗାଡ଼ିରୁ ଓହ୍ଲେଇ ଦେବି।
ଟିକେ ଗୁପଚୁପ ଖାଇବା ଇଚ୍ଛା ଟିକେ।
ଗୋପବନ୍ଧୁ ଛକରେ ପହଞ୍ଚିଗଲୁ, ଦେଖାଯାଉ କ'ଣ ହେଉଛି।
A few moments later.
12ଟା 10 ଟଙ୍କାରେ, 10 ଟଙ୍କାରେ କହିଲେ 6ଟା ଗୁପଚୁପ। ମୁଁ ଗଣୁଛି, ଦେଖିଲା ବେଳକୁ 9ଟା ଗୁପଚୁପ କହିକି ହେଇଗଲା ବୋଲି 20 ଟଙ୍କା କହିଦେଲେ ତମର।
ନାଇଁ, ସେଇଟା ନାହିଁ, ମୁଁ ତାକୁ କହିଲି, ଆକ୍ଚୁଆଲି ସ୍ୱସ୍ତି କହିଲା ଯେ ଫାଷ୍ଟ ମୋର ଏଠି 10 ହେଇଗଲା କି ଆଉ ସେ କହିଲା ହଁ ହେଇଗଲା।
ହଁ,
ତାପରେ ମୁଁ କହିଲି 10 ହେଇଗଲା ନା, ହଁ ହେଇଗଲା। ତ ହଁ ହେଇଗଲା ବୋଲି ଆଉ ତିନି ଜଣ ତମେ ତା ଦେହରେ ତିନି ଜଣ ଆଡ୍ କରିଦେଲା। ଆଉ ସିଏ ଆଉ ଜାଣିନାହାନ୍ତି ଯେ ଇଏ ଯୋଉଠି ଗୁପଚୁପ ଖାଇ ଗଣିକି ଖାଇ।
18।
ହଁ, ଆକ୍ଚୁଆଲି ମୁଁ ବି ନ ଗଣିକି ତାକୁ ପଚାରିଥିଲି, ସେ କହିଥାନ୍ତା ଆଉ ଗୋଟେ ଅଛି କି ଦିଟା ଅଛି କହିଥାନ୍ତା।
ମାନେ ଇଏ ଯୋଉଠି ଖାଏ, ସନ୍ତୁଆ ଯୋଉଠି ଖାଏ ଗୁପଚୁପ ଗଣିକିରି ଖାଏ।
ତ ମୁଁ ସେଥିପାଇଁ ପଚାରିଲି କି 10 ଟଙ୍କାରେ କେତେ, ସେ କହିଲେ 6ଟା। ମତେ 9ଟା ଦେଇ କହିଲେ 20 ଟଙ୍କା ହେଇଗଲା ତମର।
ଚା ଛୋଟ ଲୋକ।
ଯାହାହେଲେ
ଗୁପଚୁପ ବାଲା ସାଙ୍ଗରେ ଗୋଟେ ପାଟି ଦବୁ।
ନାଇଁ, ଗୁପଚୁପ ବାଲା କଥା ନୁହେଁ।
ଯାହା ହେଲେ କିନ୍ତୁ ଗୁପଚୁପଟା ଭଲ ହେଇଛି ହେଲା।
ଏଇଟା ହଉଛି ଅସୁଲର କଥା, ସେ ଗୁପଚୁପ ଦିଟା ଚାଲିଲା ସେଇଟା କଥା।
ହଁ, ଏଇଟା ଛୋଟ ଲୋକର କଥା ମ।
ଲୋକ କିଛି କହିହେଲାନି, ଆଉ କଣ କରିବା? ଯାଉ, ଆଉ ତିନିଟା ଗୁପଚୁପ ଲସ୍ ହେଲା।
ତିନିଟା ଗୁପଚୁପ ଲସ୍ ଅଲଗା କଥା, କିନ୍ତୁ ଗୁପଚୁପଟା ଭଲ ହେଇଛି ନା ନାଇଁ ମତେ କୁହ ସେଇଟା।
ନାଇଁ, ଗୁପଚୁପ ଭଲ ହେଇଛି, ଗୁପଚୁପ ବଢିଆ ହେଇଛି, କିନ୍ତୁ ଆଉ ପଛରେ ଶୁଖିଲା ବି ଦେଲାନି ମତେ।
କିନ୍ତୁ ଆମେ କୁଆଡେ ଯାଉଛେ ମୁଁ ଏପର୍ଯ୍ୟନ୍ତ ଜାଣିନି।
ଏଇଟା ହେଲା ନଡିଆ।
ନଡ଼ିଆ ମିଠା ଗୋଟେ ଆସିଛି।
ଭାବୁଥିବେ ଆପଣ ସତ ନଡିଆ, ନାଇଁ, ଏଇଟା ନଡିଆ ଭଳିଆ ଦେଖାଯାଉଛି, ଏଇଟା ହେଲା ସନ୍ଦେଶ।
ତ ଗୁପଚୁପ ପରେ ଆମେ ବର୍ତ୍ତମାନ ଯାଉଛୁ ଚନ୍ଦକା ରୋଡରେ ମଧୁଙ୍କୁ ଆଣିବା ପାଇଁ। ଏକ୍ଜାମ ତ ସରିନଥିବ ବୋଧେ, 5:30 ହେଲା। ମଧୁ ଆକ୍ଚୁଆଲି ଜାଣିନି କି ଆମେ ଯାଉଛୁ ବୋଲି। ଫୋନ୍ କଲେ ବି ସେ ଉଠେଇବନି, କାରଣ ଏକ୍ଜାମ ବାହାରେ ଫୋନ୍ ରଖା ହେଇଥିବ, ନହେଲେ ସାଇଲେଣ୍ଟ କରି ସେ ରଖିଥିବ କୋଉଠି। ଯାଇକି ଡାଇରେକ୍ଟ ଦେଖିବ, ସେ ଭାବିଥିବ ମୁଁ ଆସିବି ବୋଲି।
One hour later.
ବର୍ତ୍ତମାନ ଆମେ ମ୍ୟାଡ଼ାମ ମଧୁଙ୍କୁ ନେଇକି ଆସିଲୁ ଜଷ୍ଟ। ଆଉ ବ୍ଲଗ୍ କରିବା ମନେ ନାହିଁ, ହସ ଖୁସିରେ ଆସିଛି ଟାଇମ୍। ଆଉ ଯିବା, ଦେଖିବା କୋଉଠି ଗୋଟେ ଖାଇବା, ଡିନର ଟିଫିନ୍ ଗୋଟେ ଖାଇକି ଆସିବା। ଆମେ ରାତିରେ ରହୁନ?
ନାଇଁ, ଯିବି ଭାରି, କାମ ଅଛି କାଲି।
ଏଇଟା ହେଉଛି ଏୟାରପୋର୍ଟ ରୋଡ଼ର ଫୁଡ଼ କୋର୍ଟକୁ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ। ଆଉ ଏଠି ବହୁତ ପ୍ରକାର ଫାଷ୍ଟ ଫୁଡ଼, ଆଉ ଏଇଟା ହେଉଛି ସେଇ ଫୁଡ଼ କୋର୍ଟ ଯେଉଁଟା ଆମେ ଭୁଲିକି ଯାଇଥିଲୁ, ସକାଳୁ ଭୁଲି ଯାଇଥିଲୁ, ମିଳିନଥିଲା ଆମକୁ, ମାନେ ଖୋଲା ହେଇନଥିଲା କିଛି ବି। ଆଉ ବର୍ତ୍ତମାନ ତ ସବୁ ଖୋଲା ହେଇଛି, ଦେଖିପାରୁଥିବେ କେତେ ପରିମାଣର ଗହଳି। ଏଠି ଦେଖନ୍ତୁ, RFC chicken ଆପଣଙ୍କର ମିଳୁଛି ବିଭିନ୍ନ ପ୍ରକାର, ପାଖାପାଖି 10ରୁ 12, 12 କ'ଣ 20ଟା ଖଣ୍ଡେ ସପ୍ ଅଛି। ସବୁ ପିଲାମାନେ ଆସୁଛନ୍ତି ଆମର ଏଇଠି, କ'ଣ ଟିକେ ଖାଇବା ଯିବା। ଆଉ ଆଲୋ ଆମ ତ ଆଗରୁ ଏଠିକି ଆସିଛନ୍ତି, ଯାହା ରେକମେଣ୍ଡ କରିବେ ସେ ଅନୁସାରେ। ଆଉ
ୱେଟର ନେଇକି ଆସୁଛନ୍ତି।
ବର୍ତ୍ତମାନ ୱେଟର ନେଇକି ଆସୁଛନ୍ତି ଜୁସ୍ ଦୁଇଟା। ଏଇଟା କ'ଣଟା?
180 ଟଙ୍କା ଦିଅ।
ତମକୁ ତମ ପଇସା ଦିଆହେଇଛି ଆଗରୁ, ସେ ଢାଳିବ ଦେଖ। ଆଉ
ଏଇଟା ୱାଟରମେଲନଟା କାହାର?
ଏଇଟା ମୋ ପାଇନାପଲ୍ ସାଙ୍ଗେ ସେ ମୋ ସାଙ୍ଗେ ଆଗ ପିଇବେ।
ବାକି ସବୁ ବହୁତ ଜିନିଷ ଖିଆ ହେଇଯାଇଛି, କିଛି ରେକର୍ଡ଼ ହେଇପାରିନି, ସରି। କାରଣ ଯେଉଁଭଳିଆ ଆକୁଳିଆ ହେଇକି ଥିଲେ ସମସ୍ତେ ଖାଇବା ଉପରେ, ସାଙ୍ଗେ ସାଙ୍ଗେ ସମସ୍ତେ ମାଡ଼ି ବସିଲେ।
ମୁଁ ଯୋଉ ଅବସ୍ଥା ଅଛି, ମୋ କଥା ମତେ ଧରା।
କ'ଣ କହିବ?
କିଛି ନାହିଁ, ସମସ୍ତେ ପିଉଛନ୍ତି, ମୁଁ ବଇଛି।
ତମର କାହିଁ?
ଦଉନାହାନ୍ତି ବା।
ଆରେ, ମେନ୍ ଜିନିଷଟା ନେଇକି ଆସିଛନ୍ତି। ଆମର ଏବେ ଏଥିରେ ବର୍ତ୍ତମାନ ଆମ ପାଖରେ ଆସି ପହଞ୍ଚି ବ୍ରାଉନି ଆଇସ୍କ୍ରିମ୍, ତଳେ ବ୍ରାଉନି, ଉପରେ ସିଜିଲର ବ୍ରାଉନି ଆଇସ୍କ୍ରିମ୍।
ଡେରି ମିଲ୍କ
ଆଉ ଜଲ୍ଦି ଖାଇବାକୁ ପଡ଼ିବ, ନହେଲେ ନାହିଁ ଇଏ ତରଳି ଯିବ। ଓରିଓ ଡେରି ମିଲ୍କଟା ଖାଇ ଦେଇଛନ୍ତି ମାମୁଁ।
ଡେରି ମିଲ୍କ
ବିଶ୍ୱାସ କରନ୍ତୁ ମୋ ଉପରେ, ୟା ଦେହରେ ଡେରି ମିଲ୍କ ଥିଲା। ଏଇଥିରେ ଅଛି ଯେମିତି ଏମିତି ଏକ୍ଜାକ୍ଟ ଥିଲା ଏଇଟା।
ଭଲ ଲାଗେ ଆଇସ୍କ୍ରିମ୍ ଆଉ ସେ କେକ୍ ନେଇକିରି ଖାଅ।
ସବୁ ସଇଲା, ଆମେ ଟିକେ ବୁଲିବାକୁ ଯିବା।
ପୁଣି ବୁଲିବା, ପାହାଡ଼ ଯିବା କି?
ନାଇଁ, ଖଣ୍ଡଗିରି ଆଡେ ପଳାଅ।
କାହିଁକି ବେ?
ମୁଁ ତମ ସାଥିରେ ଆସିକିରି ମାନେ ବହୁତ ଖୁସି ଅନୁଭବ କରୁଛି। ଆଉ ଲସି ଗୋଟେ ଥର ପିଇଲି, ଓରିଓ ସେକ୍ ପିଇଲି, ଆଉ କ'ଣ ଚିକେନ୍ ଗିଲି ଖାଇଲି, ଆଉ ଚିକେନ୍ ଛଟପଟଟା ଖାଲି ବାକି ରହିଲା।
ପେଟଟା ତମେ ଖାଇଲ ପରା?
ଛଟପଟ ଛଟପଟ।
ତ ସବୁଠୁ ବେଷ୍ଟ କୋଉଟା ଲାଗିଲା ତମକୁ?
ବେଷ୍ଟ ପାଣିଟା ଯୋଉ ପିଇଲେ ଲାଷ୍ଟକୁ, ସେଇଟା ଭଲ ଲାଗିଲା। ଆମର ଖାଇବା ପିଇବା ସବୁ ସରିଗଲା, ଏବେ ଆମେ ଘରୁ ଯିବା ପାଇଁ ବାହାରିଲୁ।
ତଥାପି ୟାଙ୍କ ପେଟ ପୁରିଲାନି, ପୁଣି ଧରିକି ଯାଉଛନ୍ତି।
କାଳେ ରାତିରେ ଭୋକ କରିବ, ସେଥିପାଇଁ ଟିକେ ମୁଁ ପାର୍ସଲ ରଖିଥାଏ ସଦାବେଳେ ପାଇଁ।
କ'ଣ କରୁ? ବହୁତ ଭିଡ଼ ଯୋଗୁ ଆଲା ଆମ ଗାଡ଼ିଟା ପୁରା ଟୋଟାଲି ନେଇକି 1 କିଲୋମିଟର ଦୂରରେ ଥୋଇକି ଆଇଛି।
ଗାଡ଼ି ତ ଆମେ କାହିଁ ଖୋଜୁଛୁ, ପାଉନୁ। ପାଇଲେ ଆମେ ଆପଣଙ୍କୁ ଜଣେଇବୁ।
ମାନେ ଚାଲି ଚାଲି ଯାଇକି ଖୋଜିବା, ଆଉ ଯେତିକି ଖାଇକି ଆସିଛେ ସେତିକି ଝଡ଼େଇବାକୁ ପଡ଼ିବ ବର୍ତ୍ତମାନ ଆଉ।
ଲାଗୁଛି ଆଉ 1 କିଲୋମିଟର ଗଲା ପରେ ଗାଡ଼ି ମିଳିଯିବ ବୋଧେ।
ହଁ।
ତଥାପି ସସ୍ପେନ୍ସରେ ଅଛୁ।
ସେ ତ କୁଆଡ଼େ ଗଲାଣି ଦେଖନ୍ତୁ ଗାଡ଼ି ଖୋଜିବା ପାଇଁ। ନା, ଆକ୍ଚୁଆଲି ଏଠି ନାହିଁ ନା ଆମର
ପାର୍କିଂର ସୁବିଧା କିଛି ନାହିଁ।
ହଁ, ପାର୍କିଂର ସୁବିଧା ନାହିଁ।
ଏ ଗାଡ଼ି ବୋଧେ ସେଇଠି ରଖା ହେଇଛି।
ଆରେ, ସେପଟ ସାଇଡ୍ରେ, ଭଗବାନ।
A few moments later.
ଏଇ ଯୋଉ ଘରଟା ଦେଖୁଛ, ଏଇଠି ମଧୁର ଆଉ ସ୍ୱସ୍ତିକ ରହୁଛନ୍ତି। ଏଇଠି ହେଲା ତାଙ୍କ ପାର୍ଟିଟା ଚାଲିଥିଲା। ତାଙ୍କ ଆନିଭର୍ସରୀ ପାର୍ଟି ବାକି ଥିଲା, ସେଥିପାଇଁ ଆମକୁ ସେ ଆଜି ଡାକିଥିଲେ। କିଛି ଅଳ୍ପ ଲୋକ ଭିତରେ ପାର୍ଟି ସାରିଦେଲେ। ଆଉ ତଥାପି ରାତି 10ଟା ହେଇଗଲେ। ଆମେ ଏବେ ଘରୁ ଯିବୁ, କାକଟପୁର ଯିବୁ। ବହୁତ 60ରୁ 70 କିଲୋମିଟର ଭିତରେ, କାହିଁକିନା ମଧୁର ସ୍ୱସ୍ତିକ ତ ଏଇଠି ରହିଯିବେ ନା, ଆମକୁ ଯାହାହେଲେ ଯିବାକୁ ପଡ଼ିବ।
ସେ ଲାଇଟ୍ ଆସ।
ସେଥିପାଇଁ ଆମେ ଏଇଠି ଆଜି ରହିକିରି, ଗାଡ଼ି ଆମର ଦେଖ ବୁଲୁଛି।
ଗାଡ଼ି ବୁଲୁଛି।
ଏଠି ଗାଡ଼ି ବୁଲୁଛି। ଏଠି ଗାଡ଼ି ବୁଲିଗଲା ପରେ ଆମେ ରିଟର୍ନ କରିଯିବୁ କାକଟପୁର।
ତ ବହୁତ ବହୁତ ଧନ୍ୟବାଦ ଦେବି ଆଲୋ ମାମୁଙ୍କୁ, ମାଇଙ୍କୁ ଏବଂ ଚୁଇଁକୁ ଏବଂ ସନ୍ତୁ ଭାଇକୁ ଆମର ଏଇ ଛୋଟ ପାର୍ଟିରେ ଆମକୁ ଜଏନ୍ କରିଥିବାରୁ। ଆଉ ପୁଣି ଦେଖା ହବ ପୁଣି ନେକ୍ସଟ ବ୍ଲଗ୍ରେ ଗୋଟେ ନୂଆ ଷ୍ଟୋରି ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିନ। ମୁଁ ରହିଲି ଆପଣ ସୁନା ପିଲା ସ୍ୱସ୍ତିକ ଦାସ। 20 ମିନିଟ୍ ହେଲା ଇଏ ଏମିତି ହେଉଛନ୍ତି। ଆରେ, କ'ଣ ଆଜି ବୁଲି ପାରିବ ତ ଗାଡ଼ି?
ଇଏ କେମିତି ମୁହଁ କରୁଛି।
ଭଲ ଲାଗିଲା ତ, ଯାହା ତୁ ତ ଡାକି ପାଇଲୁନି, ତ ଡାକି ପାଇଲୁନି, ପଛରେ ଯୋଉ ଟ୍ରିଟଟା ଦେଲୁ ଭଲ ଲାଗିଲା। ଆଉ ହେଲା କି ଆଉ କେବେ ଆସିବା ଦେଖିକି।
ଠିକ ଅଛି।
ତମେ କେବେ ଚାଲ କାକଟପୁର।
ନିହାତି ନିହାତି।
ବାକି ରହିଲା ନେକ୍ସଟ ପ୍ରୋଗ୍ରାମ ସସ୍ପେନ୍ସ।
ଆଚ୍ଛା, ପୁଣି ପରେ ଜାଣିବେ ନା କ'ଣ? ଟ୍ରେଲର ଆସିବ।
ଟ୍ରେଲର ଆସିବ।
ଚାଲ।